ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ତେବେ ବଙ୍ଗୋପସାଗରରେ ଆସୁଅଛି ଆଉ ଏକ ଲଘୁଚାପ, ବର୍ଷାରେ ଭିଜିପାରେ ପୁରା ଦଶହରା। ତେବେ ବଙ୍ଗୋପସାଗରରେ ଆସୁଅଛି ଆଉ ଏକ ଲଘୁଚାପ। ଲଘୁଚାପ ଆସୁଥିବା ନେଇ ଆଇଏମଡି ସୂଚନା ପ୍ରଦାନ ମଧ୍ୟ କରିଅଛି। ବର୍ଷାରେ ଭିଜିପାରେ ଦଶହରା। ଚଳିତ ମାସ ଚତୁର୍ଥ ସପ୍ତାହ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଯଦି ଏହି ଲଘୁଚାପ ଓଡ଼ିଶା ଉପକୂଳ ମୁହାଁ ହୁଏ, ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଆକଳନ କରା ମଧ୍ୟ ଯାଇଅଛି। ସମ୍ଭାବ୍ୟ ଲଘୁଚାପଟି 24 କିମ୍ବା 25 ତାରିଖ ବେଳକୁ ଉପକୂଳ ନିକଟତର ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ ମଧ୍ୟ କରିଛନ୍ତି। 21ରୁ 22 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରା ମଧ୍ୟ ଯାଇଅଛି। ଲଘୁଚାପ ସୃଷ୍ଟି ହେଉଥିବାରୁ ପୂଜା ଭାସିବାର ଆଶଙ୍କା କରା ମଧ୍ୟ ଯାଇଅଛି। ଆସନ୍ତା 20 ତାରିଖରେ ମହାଷଷ୍ଠୀ, 24ରେ ଦଶହରା, 25ରେ ଭସାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଲଘୁଚାପର ରୂପରେଖା ଏବଂ ତୀବ୍ରତା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳି ମଧ୍ୟ ନାହିଁ। ବିହାରଠାରୁ ଦକ୍ଷିଣ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହି ମଧ୍ୟ ଅଛି। ପ୍ରଭାବରେ ଆସନ୍ତା 18 ବେଳକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆସନ୍ତା 19ରେ ଉତ୍ତର ଓଡ଼ିଶା ସମେତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର କିଛି ଅଞ୍ଚଳରେ ବର୍ଷା ମଧ୍ୟ ହେବ। ଅକ୍ଟୋବର ମାସରେ 1999 ମହାବାତ୍ୟା, 2013 ଫାଇଲିନ୍, 2014ର ହୁଡହୁଡ, 2018ରେ ତିତିଲି ବାତ୍ୟା ମଧ୍ୟ ହୋଇଥିଲା। ଆଉ ଏବେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଆରବ ସାଗରରେ ଆସିପାରେ ବାତ୍ୟା। ଅସହ୍ୟ ଗରମ ସାଙ୍ଗକୁ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ସକାଳ 9ଟାରୁ ଅପରାହ୍ନ 2ଟା ମଧ୍ୟରେ ତାପମାତ୍ରା ଅଧିକ ରହୁଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ତେବେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଏହାପରେ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ଅନ୍ୟପଟେ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ରାତି ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ମଡେଲ ସ୍କାଇମେଟ୍ ଅନୁମାନ ମଧ୍ୟ କରିଅଛି। ଆରବ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ମଧ୍ୟ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ମଧ୍ୟ ଗୋଟାଇବ। ପରେ ଏହା ତୀବ୍ର ହୋଇ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ସୂଚନା ମଧ୍ୟ ଦେଇଅଛି। ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହାର ନାମ ତେଜ ରହିବ। ତଥାପି ବହୁତ ଶୀଘ୍ର କୌଣସି ଠୋସ୍ ଆକଳନ କରିବା ସମ୍ଭବ ମଧ୍ୟ ନୁହେଁ। 20 ତାରିଖ ବେଳକୁ ଏହା ଲଘୁଚାପରେ ପରିଣତ ମଧ୍ୟ ହେବ। ଏହା ଧୀରେ ଧୀରେ ଘନୀଭୂତ ହୋଇ ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କେନ୍ଦୁଝରରେ ଥମୁନି ହାତୀ ପଲଙ୍କର ଉପଦ୍ରବ, ଭୟରେ ଅଞ୍ଚଳବାସୀ। ତେବେ କେନ୍ଦୁଝରରେ ହାତୀପଲଙ୍କର ଉପଦ୍ରବ। ବଣୁଆ ହାତୀପଲ ଧାନ ବିଲରେ ପଶି ଏକର ଏକର ଧାନ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ ମଧ୍ୟ କରୁଛନ୍ତି। ଖବର ଅନୁଯାୟୀ, ସୋମବାର ରାତିରେ ଏକ 18 ଟିକିଆ ହାତୀପଲ ସଦର ରେଞ୍ଜର କେରି ଗାଁକୁ ଧସେଇ ପଶି ଆସି ଆତଙ୍କ ଖେଳାଇ ମଧ୍ୟ ଅଛନ୍ତି। ଏହି ହାତୀପଲ କେରି, ବାଘୁଆସାହି ଏବଂ ପାଟ ଧନଞ୍ଜୟପୁର ଗାଁରେ ବ୍ୟାପକ ଫସଲ ଖାଇଯିବା ସହ ପାଦରେ ଦଳି ଚକଟି ନଷ୍ଟ କରି ମଧ୍ୟ ଅଛନ୍ତି। ତେବେ ଗ୍ରାମବାସୀମାନେ ଏକାଠି ହୋଇ ଟର୍ଚ୍ଚ ଲାଇଟ୍, ମଶାଲ, ନିଆଁ ହୁଳା ଦେଖାଇ ହାତୀ ତଡ଼ିବାକୁ ଚେଷ୍ଟା ମଧ୍ୟ କରୁଅଛନ୍ତି। ମଙ୍ଗଳବାର ସକାଳୁ ସକାଳୁ ହାତୀପଲ କେରିଗାଁ ନିକଟସ୍ଥ ଜଙ୍ଗଲରେ ଡେରା ପକାଇ ମଧ୍ୟ ଅଛନ୍ତି। ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯିବା ସହ ହାତୀପଲଙ୍କ ପାଖକୁ ଯାଇ ତାଙ୍କୁ ଟେକା ପଥର ମାରି ଉତ୍ତେଜିତ ନ କରିବାକୁ ବନ ବିଭାଗ ଅନୁରୋଧ ମଧ୍ୟ କରିଅଛି। ପରବର୍ତ୍ତୀ ଖବରଟି ହେଲା, ବହୁମୁଖୀ ଦାରିଦ୍ର୍ୟ ହ୍ରାସରେ ଶ୍ରେଷ୍ଠ ପାଞ୍ଚ ରାଜ୍ୟ ମଧ୍ୟରେ ଓଡ଼ିଶା। 5 ବର୍ଷରେ ଦାରିଦ୍ର୍ୟ 14% ହ୍ରାସ ପାଇ ମଧ୍ୟ ଅଛି। ଏକଦା ଦେଶ ତଥା ବିଦେଶରେ ଭୋକର ଭୂଗୋଳ ଏବଂ ଅନାହାର ପର୍ଯ୍ୟଟନ ଭୂମି କୁହାଯାଉଥିବା ଓଡ଼ିଶା ଏବେ ଦେଶ ପାଇଁ ପାଲଟିଅଛି ଖାଦ୍ୟ ଭଣ୍ଡାର। 20 ବର୍ଷ ମଧ୍ୟରେ ରାଜ୍ୟର ଶସ୍ୟ ଉତ୍ପାଦନ ମଧ୍ୟରେ ଘଟିଥିବା ଚମତ୍କାରିତା ଓଡ଼ିଶାର ଦୁର୍ନାମକୁ ଦୂର କରିବାକୁ କେବଳ ସମର୍ଥ ହୋଇନାହିଁ, ପକ୍ଷାନ୍ତରେ ନିଜର ଆବଶ୍ୟକତା ଭରଣ କରି ଦେଶକୁ ଯୋଗାଉଅଛି ଖାଦ୍ୟଶସ୍ୟ। ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେଇଥିବା ଶପଥ ଏବେ ବସ୍ତୁତଃ ପୂର୍ଣ୍ଣ ରୂପ ପରିଗ୍ରହ କରି ମଧ୍ୟ ଅଛି। 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ରାଜ୍ୟ ପ୍ରଶାସନ ଏହି ଦିଗରେ ନିଜର ସକାରାତ୍ମକ କାର୍ଯ୍ୟକଳାପ ବଜାୟ ରଖି ମଧ୍ୟ ଅଛି। ପରିଣତ ସ୍ୱରୂପ ରାଜ୍ୟରେ ଗତ 5 ବର୍ଷ ମଧ୍ୟରେ ଦରିଦ୍ର ହାର 14% ହ୍ରାସ ପାଇ ମଧ୍ୟ ଅଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ସମତୁଲ ବିକାଶ ରାଜ୍ୟର ଲୋକଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରି ମଧ୍ୟ ଅଛି ଏବଂ ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରି ମଧ୍ୟ ଅଛି। 5ଟି ଉପକ୍ରମ ଅଧୀନରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏ ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ ଯୋଜନା ଭିତ୍ତିରେ କାର୍ଯ୍ୟକ୍ରମ ହାତକୁ ନିଆଯାଉଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶା ଦେଶରେ ଦାରିଦ୍ର୍ୟ ହ୍ରାସ ଦିଗରେ ଅଧିକ ପ୍ରଭାବୀ ପ୍ରଦର୍ଶନ କରିବ ବୋଲି କୁହାଯାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରାଥମିକ ଶିକ୍ଷକତା ପାଇଁ ମାନ୍ୟ ନୁହେଁ ବିଇଡି କୋର୍ସ। ଏବେ ଶିକ୍ଷକ ହେବାକୁ ହେଲେ କରିବାକୁ ପଡ଼ିବ ଆଇଟିଇପି କୋର୍ସ। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଏବେ ସରକାରୀ ସ୍କୁଲରେ ଶିକ୍ଷକତା କରିବାକୁ ହେଲେ ବିଇଡି କୋର୍ସ ମାନ୍ୟ ହେବ ମଧ୍ୟ ନାହିଁ। ଏବେ ବିଇଡି କୋର୍ସ ସ୍ଥାନରେ ପ୍ରସ୍ତୁତ ହୋଇ ସାରିଅଛି ଆଇଟିଇପି ପ୍ରୋଗ୍ରାମ। ଏହି ପ୍ରୋଗ୍ରାମକୁ ଏନସିଇଟି ବା National Institute of Teacher Education ITEP ବା ଟିଚର୍ସ ବା ଇଣ୍ଟରମିଡିଏଟ୍ ଟିଚର୍ସ ଏଜୁକେସନ ପ୍ରୋଗ୍ରାମ ନାମରେ ନାମିତ କରା ମଧ୍ୟ ଯାଇଅଛି। 4 ବର୍ଷିଆ ଗ୍ରାଜୁଏସନ କୋର୍ସ ପରେ 2030 ଠାରୁ ଏହି କୋର୍ସ ମାଧ୍ୟମରେ ଶିକ୍ଷକ ଚୟନ କରା ମଧ୍ୟ ଯିବ। ଏହି କୋର୍ସ ଆପଣଙ୍କର ଯୋଗ୍ୟତା ସହ ସାମିଲ କରା ମଧ୍ୟ ଯିବ। ତେବେ ଆଗକୁ ମଧ୍ୟ ବିଇଡି କୋର୍ସ ଜାରି ମଧ୍ୟ ରହିବ, ହେଲେ ଏହା କେବଳ ଏକାଡେମିକ ମଧ୍ୟ ହେବ। ଏହାପରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପିଏଚଡି ମଧ୍ୟ କରିପାରିବେ। ଆଗାମୀ ବର୍ଷଠାରୁ ଅଧିକତର ବିଇଡି କଲେଜରେ ଆଇଟିଇପି କୋର୍ସ ବିକଳ୍ପ ସ୍ଥାପନ ପାଇ ମଧ୍ୟ ପାରେ। ତେବେ ଏହି କ୍ରମରେ 2030 ଠାରୁ 4 ବର୍ଷୀୟ ବିଏଡ୍ ବା 4 ବର୍ଷୀୟ ଏକୀକୃତ ଅଧ୍ୟାପକ ଶିକ୍ଷା କାର୍ଯ୍ୟକ୍ରମ ଆଇଟିଇପି ଡିଗ୍ରୀ ଅନିବାର୍ଯ୍ୟ କରାଯିବାକୁ ପ୍ରସ୍ତୁତି ଆରମ୍ଭ ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଅଗ୍ନିବୀରରୁ ଅବସର ପରେ ମିଳିବ ଅନେକ ନିଯୁକ୍ତିର ସୁଯୋଗ। ଏହି ବିଭାଗ ଗୁଡ଼ିକରେ ପାଇବେ ସଂରକ୍ଷଣ। ତେବେ ଅଗ୍ନିପଥ ଯୋଜନା ଅଧୀନରେ ଭର୍ତ୍ତି ହୋଇଥିବା ଅଗ୍ନିବୀରଙ୍କୁ ଅନେକ ବିଭାଗରେ ଚାକିରିରେ ଆରାମ ଦିଆ ମଧ୍ୟ ଯିବ। ଅଗ୍ନିପଥ ଯୋଜନା ଅଧୀନରେ 4 ବର୍ଷରେ ଅଗ୍ନିବୀରଙ୍କୁ ଅବସର ନେବା ପାଇଁ ବ୍ୟବସ୍ଥା ରହି ମଧ୍ୟ ଅଛି। କେନ୍ଦ୍ର ସରକାର କହିଛନ୍ତି ଯେ ଅବସର ପରେ ଅଗ୍ନିବୀର ନିଜର ବ୍ୟବସାୟ କରିପାରିବେ କିମ୍ବା ଚାକିରି ମଧ୍ୟ କରିପାରିବେ। ଏଥିପାଇଁ ସେମାନଙ୍କୁ ରାଜ୍ୟ ସରକାରଙ୍କ ସହାୟତା ମଧ୍ୟ ମିଳିବ। ଅଗ୍ନିପଥ ଯୋଜନା ଅଧୀନରେ ନିଯୁକ୍ତି ସେନାର ଯବାନମାନଙ୍କୁ ଅଗ୍ନିବୀର କୁହା ମଧ୍ୟ ଯିବ। ଏହି ଯୋଜନା ଅନୁଯାୟୀ 4 ବର୍ଷ ମଧ୍ୟରେ ଅବସର ନିୟମକୁ ବିରୋଧ କରା ମଧ୍ୟ ଯାଇଅଛି। ଅବସର ପରେ ଅନେକ ବିଭାଗରେ ଚାକିରି ପାଇଁ ସରକାର ଅଗ୍ନିବୀରଙ୍କୁ ସଂରକ୍ଷଣ ଦେବାକୁ ଘୋଷଣା ମଧ୍ୟ କରିଅଛନ୍ତି। ତେବେ କେନ୍ଦ୍ର ଗୃହ ମନ୍ତ୍ରାଳୟ କହିଅଛି ଯେ ଅଗ୍ନିପଥ ଯୋଜନା ଅଧୀନରେ 4 ବର୍ଷ ପୂରଣ କରିଥିବା ଯବାନଙ୍କୁ କେନ୍ଦ୍ରୀୟ ସଶସ୍ତ୍ର ବାହିନୀରେ ପୋଲିସ ବାହିନୀ ଏବଂ ଆସାମ ରାଇଫଲ ଭଳି ସେଣ୍ଟ୍ରାଲ ଆର୍ମ ଫୋର୍ସରେ 10% ସଂରକ୍ଷଣ ମଧ୍ୟ ମିଳିବ। ଏହିଭଳି ପରିସ୍ଥିତିରେ ନିଯୁକ୍ତି ସମୟରେ 10% ପଦବୀ ଅଗ୍ନିଶମ କର୍ମଚାରୀଙ୍କ ପାଇଁ ସଂରକ୍ଷିତ ମଧ୍ୟ ରହିବେ। ସେହିପରି CRPF, ITBP, national security guard ଏବଂ ସଶସ୍ତ୍ର ସୀମା ବଳରେ ନିଯୁକ୍ତି ପାଇଁ 10% ସଂରକ୍ଷଣ ମଧ୍ୟ ମିଳିବ। ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଅଗ୍ନିବୀରଙ୍କ ବିଷୟରେ ଏକ ବଡ଼ ଘୋଷଣା କରିଥିଲା। ମନ୍ତ୍ରାଳୟ ଅଧୀନରେ ଥିବା ସମସ୍ତ ନିଯୁକ୍ତିରେ 10% ସଂରକ୍ଷଣ ଦିଆଯିବ ବୋଲି କୁହା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଆସନ୍ତା 29 ତାରିଖରୁ ଭୁବନେଶ୍ୱରରୁ ଗୁଆହାଟୀକୁ ଡାଇରେକ୍ଟ ଉଡ଼ିବ ବିମାନ। ତେବେ ଓଡ଼ିଶା ସହ ଯୋଡ଼ି ହେବ ଉତ୍ତର ପୂର୍ବ ରାଜ୍ୟ। ଅକ୍ଟୋବର 29ରୁ ଭୁବନେଶ୍ୱରରୁ ଗୁଆହାଟୀକୁ ଡାଇରେକ୍ଟ ଫ୍ଲାଇଟ୍। ସପ୍ତାହକୁ 7 ଦିନ ଇଣ୍ଡିଗୋ ଯୋଗାଇବ ବିମାନ ସେବା। 1.5 ଘଣ୍ଟାରେ ଭୁବନେଶ୍ୱରରୁ ଗୁଆହାଟୀ ପହଞ୍ଚିବେ ଯାତ୍ରୀ। ଆଗକୁ ଜମ୍ମୁ, ଚଣ୍ଡିଗଡ଼ ଏବଂ ସୁରଟକୁ ସିଧାସଳଖ ଉଡ଼ିପାରେ ବିମାନ। ଯାତ୍ରୀଙ୍କ ଡିମାଣ୍ଡ ଦେଖି ଏୟାରପୋର୍ଟ କର୍ତ୍ତୃପକ୍ଷ ନେବେ ନିଷ୍ପତ୍ତି। ଯାତ୍ରୀଙ୍କର ଭିଡ଼କୁ ଦେଖି ଯୋଜନା କରୁଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର କର୍ତ୍ତୃପକ୍ଷ। ପୂର୍ବରୁ ଓଡ଼ିଶା ସହ ଯୋଡ଼ି ହୋଇଅଛି 20ଟି ଡେଷ୍ଟିନେସନ। ଦୈନନ୍ଦିନ 13,000ରୁ ଅଧିକ ଯାତ୍ରୀ କରୁଛନ୍ତି ଯିବା ଆସିବା। ଗୁଆହାଟୀକୁ ସିଧା ବିମାନ ସେବାରେ ଖୁସି ପ୍ରକଟ କରିଛନ୍ତି ଯାତ୍ରୀ। ଏଣିକି ସମୟ ବଞ୍ଚିବା ସହ କାମ ସହଜ ହେବ ବୋଲି କହିଛନ୍ତି ଯାତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଡିଏ ବୃଦ୍ଧି ଘୋଷଣାକୁ ନେଇ କାଉଣ୍ଟଡାଉନ ଆରମ୍ଭ। ଶୀଘ୍ର କର୍ମଚାରୀଙ୍କୁ ମିଳିବ ଖୁସି ଖବର। ତେବେ ଆରମ୍ଭ ହେଲା କାଉଣ୍ଟଡାଉନ। ମହଙ୍ଗା ଭତ୍ତାର ବୃଦ୍ଧି ଘୋଷଣା ଆଉ କିଛି ଦିନ ହେବାକୁ ଯାଉ ମଧ୍ୟ ଅଛି। କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଖବର ପାଇବେ। ଆଗାମୀ 8ରୁ 10 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉ ମଧ୍ୟ ଅଛି। ପାର୍ବଣ ଋତୁ ଆରମ୍ଭ ହୋଇଯାଇ ମଧ୍ୟ ଅଛି। ତେଣୁ ଏହି ଘୋଷଣା କର୍ମଚାରୀଙ୍କ ପାଇଁ ଅଧିକ ଆନନ୍ଦ ଆଣି ମଧ୍ୟ ଦେବ। ମହଙ୍ଗା ଭତ୍ତା ବୃଦ୍ଧିକୁ ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରି ମଧ୍ୟ ପାରନ୍ତି।
କର୍ମଚାରୀଙ୍କ ମହଙ୍ଗା ଭତ୍ତା ସମୁଦାୟ 4% ବୃଦ୍ଧି ମଧ୍ୟ ହୋଇପାରେ। ବର୍ତ୍ତମାନ ମହଙ୍ଗା ଭତ୍ତା ହାର 42% ରହି ମଧ୍ୟ ଅଛି। ଯଦି 4% ଅନୁମୋଦନ ହୁଏ, ତେବେ ମହଙ୍ଗା ଭତ୍ତା 46%ରେ ପହଞ୍ଚି ମଧ୍ୟ ଯିବ। ତେବେ କେନ୍ଦ୍ରୀୟ କର୍ମଚାରୀମାନେ 2023 ଜୁଲାଇ 1ରୁ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ମଧ୍ୟ ପାଇବେ। ଯଦି ଏହା ଅକ୍ଟୋବର ଦରମା ସହିତ ପ୍ରଦାନ ମଧ୍ୟ କରାଯାଏ, ତେବେ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟରେ ବେକାୟ ଜମା ମଧ୍ୟ କରାଯିବ। ମୋଟ ଉପରେ ସେମାନେ 3 ମାସର ବେକାୟ ମଧ୍ୟ ପାଇବେ। ତେବେ ଦେଖିବାକୁ ଗଲେ 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଏଥିରୁ ଉପକୃତ ମଧ୍ୟ ହେବେ। କିନ୍ତୁ କେବଳ ଯେଉଁମାନେ କେନ୍ଦ୍ର ଅଧୀନରେ ଅଛନ୍ତି ଏବଂ ସପ୍ତମ ବେତନ ଆୟୋଗର ପେ ବ୍ୟାଣ୍ଡରେ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଥମୁନି ସ୍କ୍ରବ୍ ଟାଇଫସର ଆକ୍ରାନ୍ତ ସଂଖ୍ୟା। ପୁଣି ଦିନକରେ 14 ପଜିଟିଭ ଚିହ୍ନଟ। ଆତଙ୍କ ଖେଳାଉଅଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ବାସୀଙ୍କ ଭୟ ବଢ଼ାଉଅଛି ଏହି ରୋଗ। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗି ମଧ୍ୟ ଅଛି। ଗୋଟିଏ ଦିନରେ ପୁଣି 14ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପଜିଟିଭର ସଂଖ୍ୟା 430ରେ ପହଞ୍ଚିଗଲାଣି। ଗତକାଲି 99ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 14ଟି ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ି ମଧ୍ୟ ଅଛି। ଏନେଇ ଜିଲ୍ଲାର ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଚିନ୍ତା ବଢ଼ିବାରେ ମଧ୍ୟ ଲାଗିଅଛି। ତେବେ ଏହି ରୋଗ କେବଳ ସୁନ୍ଦରଗଡ଼ରେ ନୁହେଁ, ବରଂ ରାଜ୍ୟର ଅନ୍ୟାନ୍ୟ କେତେକ ଜିଲ୍ଲାରେ ଏହାର ସଂକ୍ରମଣ ବ୍ୟାପିବାରେ ଲାଗି ମଧ୍ୟ ଅଛି। ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ଆତଙ୍କ ଖେଳାଉଅଛି। ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ଙ୍କ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗି ମଧ୍ୟ ଅଛି। ଏହି ଜୀବାଣୁ ଚାଷ ଜମି ଏବଂ ଜଙ୍ଗଲରେ ରହିଥାନ୍ତି। ଲାବ୍ରା ମାଇଟସ୍ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁ ଶରୀରର ଚର୍ମକୁ ଲାଗି ଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇ ମଧ୍ୟ ଥାଏ। ପରେ ଏହା ଘା ମଧ୍ୟ ହୋଇଯାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଏବଂ ତଣ୍ଟି ବିନ୍ଧା ଲାଗି ମଧ୍ୟ ରହିଥାଏ। ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ। ପରବର୍ତ୍ତୀ ଖବରଟି ହେଲା, 2035 ସୁଦ୍ଧା ଭାରତ ସ୍ଥାପନ କରିବ ନିଜସ୍ୱ ମହାକାଶ କେନ୍ଦ୍ର। 2040 ମସିହାରେ ଚନ୍ଦ୍ରକୁ ଯିବେ ମାନବ। ତେବେ ଚନ୍ଦ୍ର ଅଭିଯାନର ଏକ ଐତିହାସିକ ସଫଳତା ହାସଲ କରିବା ପରେ ବର୍ତ୍ତମାନ ଅନ୍ୟାନ୍ୟ ଅଭିଯାନକୁ ନେଇ ପ୍ରସ୍ତୁତି ଆରମ୍ଭ କରିଅଛି ଭାରତୀୟ ମହାକାଶ ଏଜେନ୍ସି। ସୂର୍ଯ୍ୟ ଅଭିଯାନ ଲଞ୍ଚ ପରେ ଏବେ ଫୋକସରେ ରହିଅଛି ଗଗନଯାନ ଅଭିଯାନ, ଯାହାକୁ ନେଇ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଥିବା ଦେଖିବାକୁ ମିଳି ମଧ୍ୟ ଅଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ମଧ୍ୟ ହେଉଅଛି, ଯେଉଁଥିରେ ପ୍ରତିଶ୍ରୁତିର ସମୀକ୍ଷା ସହ ଭାରତର ମହାକାଶ ଅଭିଯାନର ରୋଡମ୍ୟାପ୍ ପ୍ରସ୍ତୁତି କରା ମଧ୍ୟ ଯିବ। ଏହି ଅବସରରେ ଇସ୍ରୋ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଗଗନଯାନ ମିଶନ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ ମଧ୍ୟ କରିଛନ୍ତି। ମିଶନ ସମ୍ପର୍କରେ ବିବରଣୀ ପାଇବା ପରେ ଇସ୍ରୋର କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହ 2035 ସୁଦ୍ଧା ଭାରତ ନିଜସ୍ୱ ମହାକାଶ କେନ୍ଦ୍ର ସ୍ଥାପନ ମଧ୍ୟ କରିବ। ସେହିପରି 2040 ସୁଦ୍ଧା ଭାରତ ଚନ୍ଦ୍ରକୁ ମାନବ ପଠାଇବ ବୋଲି ପ୍ରଧାନମନ୍ତ୍ରୀ କହିଅଛନ୍ତି। ଏନେଇ କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏବଂ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।